ଢେଙ୍କାନାଳ ପୋଲିସକୁ ବଡ଼ ଧରଣର ସଫଳତା। ଧରାପଡ଼ିଲା ବଡ଼ ଡକାୟତି ଗ୍ୟାଙ୍ଗ। ବଡ଼ ଡକାୟତ ଗ୍ୟାଙ୍ଗକୁ ଢେଙ୍କାନାଳ ପୋଲିସ ଧରିବାରେ ସଫଳ ହୋଇଛି। ଆଜି ସକାଳୁ ସକାଳୁ ଏହି ଡକାୟତ ଗ୍ୟାଙ୍ଗ ସମ୍ପର୍କରେ ତଦନ୍ତ କରିଥିଲେ। ଏହି ତିନି ଜଣିଆ ଡକାୟତ ଦଳକୁ ଆଜି ସକାଳେ ରାମେଶ୍ୱରପୁର ସ୍ଥିତ ଟ୍ରେନ୍ ଲାଇନ୍ ପାଖରେ ଥିବା ସିମେଣ୍ଟ ଗୋଦାମ ପାଖରେ କାବୁ କରି ନେଇଥିଲେ। ସେହି ତିନି ଜଣଙ୍କ ମଧ୍ୟରୁ ଜଣେ ରାହୁଲ କୁମାର ରାଉତ, 23 ବର୍ଷ ହୋଇଥିବା ବେଳେ ଜଣେ ରବ ଜଗନ, ବାପା ନାମ ରଞ୍ଜିତ କୁମାର ରାଉତରାୟ, ଜୟଗୋପାଳ ସାହିର ବୁଇ ଜଣାପଡ଼ିଛି। ଦ୍ୱିତୀୟ ଜଣକ ଗଣେଶ ନାଥ, ବୟସ 25, ବାପା ରମେଶ ନାଥ, ରଗଡ଼ି ସାହି, ଢେଙ୍କାନାଳ। ତୃତୀୟ ଜଣକ ସୌମ୍ୟରଞ୍ଜନ ଦାସ ଓରଫ ସମୀର, ବୟସ 27 ବର୍ଷ, ବାପା ସଦାଶିବ ସାହୁ, ତାଙ୍କ ଘର ବୁଢ଼ାପଙ୍କ ମୋଟାଙ୍ଗ, ଢେଙ୍କାନାଳ ବୋଲି ଜଣାପଡ଼ିଛି। ସେମାନଙ୍କ ନିକଟରୁ ଗୋଟିଏ ମାରୁତି ସୁଜୁକି କମ୍ପାନୀର ଚାରିଚକିଆ ଗାଡ଼ି, ଯାହାର ନମ୍ବର OD 02 BC 8954 ଓ ପାଞ୍ଚ ଗୋଟି ମୋବାଇଲ ଫୋନ୍ ସହିତ ଗୋଟିଏ ସୁନା ଚେନ୍, ଗୋଟିଏ ସୁନା ମୁଦ୍ରା, ଗୋଟେ ବ୍ରେସଲେଟ୍, ନଗଦ 40,000 ଟଙ୍କା ସହିତ 16 ଗ୍ରାମ 700 ମିଲିଗ୍ରାମର ବ୍ରାଉନ୍ ସୁଗାର ଜବତ କରିଛନ୍ତି, ଯାହା ବ୍ରାଉନ୍ ସୁଗାରର ମୂଲ୍ୟ 1,80,000 ହେବ ବୋଲି ଅନୁମାନ କରାଯାଉଛି। ଢେଙ୍କାନାଳରୁ ଅନନ୍ତ ମହାପାତ୍ର ରିପୋର୍ଟ, ଷ୍ଟେଟ୍ ନ୍ୟୁଜ୍ ଓଡ଼ିଆ।